ଦୁଷ୍କର୍ମ ବା ନାବାଳିକାଙ୍କ ଉପରେ ଦୁଷ୍କର୍ମ ହେଉ ଅବା ଅତ୍ୟାଚାର, ଯୁବତୀ ଏବଂ ମହିଳାଙ୍କ ଉପରେ ଅତ୍ୟାଚାରର ଇଏ ଗୋଟିଏ ଚିତ୍ର ନୁହଁ। ପ୍ରତ୍ୟେକ ଦିନ, ସବୁ ସମୟରେ, ବର୍ଷ ପରେ ବର୍ଷ ଏଭଳି ଅଭିଯୋଗର ଫର୍ଦ୍ଦ ବଢ଼ି ଚାଲିଛି। ଏହାରି ଭିତରେ ଏଭଳି କିଛି ରିପୋର୍ଟ ରହିଛି ଯାହା ବେଶ ଚିନ୍ତାଜନକ। ଆପଣମାନେ ଜାଣନ୍ତି କି ଯେ ଓଡ଼ିଶାରେ ପ୍ରତିଦିନ 7 ଜଣ ଝିଅ ଦୁଷ୍କର୍ମର ଶିକାର ହୁଅନ୍ତି? ଏବଂ ଏହି ରିପୋର୍ଟ ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ବିଧାନସଭା ଅଧିବେଶନ ସମୟରେ ଗୃହ ବିଭାଗ ତରଫରୁ ଉତ୍ତର ରଖାଯାଇଥିଲା। ଦିଲ୍ଲୀରେ ପ୍ରତ୍ୟେକ ଦିନ ଏ ସଂଖ୍ୟା 5 ଥିବାବେଳେ ଓଡ଼ିଶାରେ ଏ ସଂଖ୍ୟା 7ରେ ପହଞ୍ଚିଛି। ମେ 2019 ସୁଦ୍ଧା 937ଟି ଦୁଷ୍କର୍ମ ମାମଲା ରାଜ୍ୟରେ ଘଟିଥିବା ନେଇ ଦାୟର ହୋଇଛି, ଅର୍ଥାତ୍ ବିଧିବଦ୍ଧ ଭାବରେ ପୁଲିସ ସାମ୍ନାକୁ ଆସିଛି। 2018ରେ ରାଜ୍ୟରେ 2502ଟି ଦୁଷ୍କର୍ମ ମାମଲା ପଞ୍ଜୀକୃତ ହୋଇଥିଲା। ଏ ନିଶ୍ଚିତ ଭାବରେ ଚିନ୍ତାଜନକ ରିପୋର୍ଟ। 2017ରେ ଏ ସଂଖ୍ୟା ଥିଲା 2221 ଏବଂ 2017 ମସିହାରେ 2221ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଥିଲା। ଏସବୁ ଭିତରେ ନାବାଳିକା ବି ଦୁଷ୍କର୍ମର ଶିକାର ହେବା ଘଟଣା ରାଜ୍ୟରେ ବେଶ ଚିନ୍ତାଜନକ। ଯେତେବେଳେ ଦୁଷ୍କର୍ମ ହେଉ ଅବା ନାବାଳିକାଙ୍କ ଉପରେ ଅତ୍ୟାଚାର ହେଉ, ଦୁଷ୍କର୍ମ ପରେ ଅତ୍ୟାଚାରର କଥା କୁହାଯାଉ ଅବା ହତ୍ୟାର କଥା କୁହାଯାଉ, ଭାଇରାଲ ଭିଡ଼ିଓର କଥା କୁହାଯାଉ, ଏ ତମାମ ଘଟଣା ନିଶ୍ଚିତ ଭାବରେ ମହିଳାମାନଙ୍କ ସୁରକ୍ଷା ପ୍ରତି ଏକ ବଡ଼ ପ୍ରଶ୍ନ। ଏଣୁ ଏ ଦିଗରେ ଗୃହ ବିଭାଗ ମଧ୍ୟ ତତ୍ପରତାର ସହିତ କାର୍ଯ୍ୟ କରିଛି, କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ହେଲେ ସାମାଜିକ ସ୍ତରରେ ପ୍ରତ୍ୟେକ ମଣିଷ କେମିତି ସଚେତନ ହେବେ ଏବଂ ମହିଳାଙ୍କୁ ସମ୍ମାନ ଦିଆଯିବ, ସେ ନେଇ ଏକ ବଡ଼ ପ୍ରୟାସର ଆବଶ୍ୟକତା ବି ରହିଛି। ଇଏ ନିଶ୍ଚିତ ଭାବରେ
ऐसी सजा देनी चाहिए कि नेक्स्ट टाइम यदि कोई भी मतलब ऐसा करने को सोचे भी तो वो दो बार सोचे और इसको जल्द से जल्द ये सब चीज़ मतलब विक्टिम मतलब कि कम करना चाहिए।
ଏମିତି ଚୁପଚାପ ରହିଗଲେ ତ ସବୁ କିଛି ଘଟଣା ଚୁପ୍ ହେଇକି ରହିଯିବ ତ ହଁ ବଢ଼ିବ ତ ଅବଭିୟସଲି ଅପରାଧ। ତ ଯାହା ବି ହେଉଛି ମୁହଁ ଖୋଲିକି କହିବା ଦରକାର। ଝିଅମାନଙ୍କୁ ନିଜକୁ ସବୁବେଳେ ମାନେ କି କନଫିଡେଣ୍ଟଲି ସବୁ କଥାକୁ ସାମ୍ନା କରିବା ଦରକାର।
କଳାହାଣ୍ଡିରେ, ଜୁନାଗଡ଼ରେ ଯେଉଁ ଦୁଷ୍କର୍ମଟି ହେଲା, ଅତ୍ୟନ୍ତ ନିନ୍ଦନୀୟ। ନିଜ ପରିବାରର ଲୋକ ଯଦି ନିଜର ପରିବାର ଲୋକଙ୍କର ସଦସ୍ୟଙ୍କର ଯଦି ସୁରକ୍ଷା କରିପାରୁନାହାନ୍ତି, ଗୁହାରି କରିବା କାହାକୁ?
ଏହି ଘଟଣାରେ ଯେଉଁ ଲୋକଟି ଏହି କାମଟି କରିଛି, ତାକୁ ସରକାର ଏକ ବହୁତ ବଡ଼ ଦଣ୍ଡ ଦେବା ଉଚିତ।
ଆଜିକାଲି ନାରୀମାନେ ତ କେତେ ସୁରକ୍ଷିତ ବୋଲି ମୁଁ କହିପାରିବି? ଆଉ ଏହାକୁ ମୁଁ ଘୋର ନିନ୍ଦା କରୁଛି ଆଉ ଯିଏ ବି ଏମିତି କରିଛି ତାକୁ କଠୋରରୁ କଠୋର ଦଣ୍ଡ।